ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସୁଛି ଆଉ ଏକ ଲଘୁଚାପ, ଜାଣନ୍ତୁ କେଉଁଠି ହେବ ବର୍ଷା। ଗତ କିଛି ଦିନ ଧରି ଆମେ ଯଦି କହିବା, ବର୍ଷା ହୋଇନଥିଲା, ପାଗ ମୁଖ୍ୟତଃ ଶୁଖିଲା ରହିଥିଲା ଏବଂ ବାତ୍ୟା ଗଲା ପରେ ତ ପାଗରେ ପରିବର୍ତ୍ତନ ଆସିଛି। ତଥାପି କେଉଁଠି ନା କେଉଁଠି କୁହାଯାଉଛି ଏବେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବ ବା ଲଘୁଚାପର ରୂପ ନେବ। ତେବେ ଏଇ ଲଘୁଚାପ ପ୍ରଭାବରେ କେଉଁଠି ବର୍ଷା ହେବ ସେ ସମ୍ବନ୍ଧରେ ଆଜି ଆମେ ଆପଣଙ୍କୁ କହିବୁ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ରାଜ୍ୟରୁ ଯଦିଓ ମୌସୁମୀ ବାୟୁ ଚାଲି ଯାଇଛି, ତଥାପି କେଉଁଠି ନା କେଉଁଠି ଯେଉଁ କୁହାଯାଉଛି ନଭେମ୍ବର ମାସରେ ବଙ୍ଗୋପସାଗର ସକ୍ରିୟ ରହିବ, ତାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତେବେ ଏଠି କହି ରଖୁଛୁ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ବର୍ଷା ହେବ। ଏହା ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ଯିବା ଅନୁମାନ କରାଯାଉଛି, ଯାହାର ପ୍ରଭାବରେ ତାମିଲନାଡୁ ଏବଂ କେରଳର ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 11ରୁ 14 ତାରିଖ ମଧ୍ୟରେ ଆନ୍ଧ୍ର, ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି। ଓଡ଼ିଶା କଥା ଆମେ ଯଦି କହିବା, ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।